ଖରସ୍ରୋତା ନଦୀରେ ମା ହାତରୁ ଖସିଗଲା ଝିଅ। ଗାଧୋଉଥିବା ବେଳେ ମଝି ନଦୀକୁ ପଳାଇଲା। ବଞ୍ଚାଅ ବଞ୍ଚାଅ କହୁଥିଲେ ସୁଦ୍ଧା ମାକୁ ଶୁଭିଲା ନାହିଁ। ଖରସ୍ରୋତାର ସୁଅରେ ଭାସି ଭାସି ନଦୀ ଭିତରକୁ କୁଆଡ଼େ ଉଭେଇଗଲା। ହଁ ଆଜ୍ଞା, ଗାଁ ପୁରା କାନ୍ଦ ବୋବାଳିରେ ଫାଟି ପଡୁଛି। ଛାତିକୁ ପିଟି କାନ୍ଦୁଛି ମା। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। ଏମିତି କେମିତି ହୋଇଗଲା ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। କାରଣ ମାମୁଁ ଘରକୁ ଆସି ଖରସ୍ରୋତା ନଦୀରେ ଭାସି ଯାଇଛି ଭାଣିଜୀ। ଖରା ଛୁଟିରେ ବୁଲିବାକୁ ଆସି ଆରପାରିକୁ ଚାଲିଯାଇଛି। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଜରି ଗାଁରେ। ମୃତ ଝିଅର ନାଁ ହେଉଛି ସୋନି ମଲ୍ଲିକ।
ସାଙ୍ଗରେ ଗାଧେଇ ଯାଇଥିଲା ତ କିଛି ସମୟ ପରେ ଖୋଜିଲା ବେଳକୁ ପିଲାକୁ ପାଇଲେନି।
କେମିତି ଜାଣିଲ କେମିତି?
ସେ ଜାଣିନି ବୁଡ଼ି ଯାଇଛି ବୋଲି। ଆଉ ଉପରେ ସେ ଗାଧଉଥିଲା ତା ମା ସାଙ୍ଗରେ, କେତେବେଳେ ଗୋଡ଼ ଖସି ଯାଇଛି ଯାଇଥିବ, କେତେବେଳେ ଆମେ ଦେଖିନୁ। ତାପରେ ଖୋଜିଲା ବେଳକୁ ପିଲାକୁ ନ ପାଇଲୁ, ତା ଖୋଜା ଖୋଜି କଲୁ ଆଉ।
ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଗଦା ହୋଇଛନ୍ତି ଶହ ଶହ ଲୋକ। ନଦୀରେ ଝିଅକୁ ଖୋଜିବାକୁ ଲାଗିଛନ୍ତି। ନିଜେ ନିଜେ ଡଙ୍ଗା ଧରି ପାଣିରେ ଖୋଜୁଛନ୍ତି ସ୍ଥାନୀୟ ଲୋକେ। ଆଉ ଦୀର୍ଘ ସମୟରେ ଉଦ୍ଧାର ହୋଇଥିଲା ଝିଅ। ଖବର ମୁତାବିକ ସୋନି ସ୍କୁଲର ଖରା ଛୁଟିରେ ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲେ। ଭାବିଥିଲେ ମାମୁଁ ଘରେ ରହିବେ, ମଜାମସ୍ତି କରିବେ, ଆଉ ଛୁଟି ସରିଲା ପରେ ପୁଣି ଥରେ ଘରକୁ ଫେରିଯିବେ। ହେଲେ ସବୁକିଛି ଏପଟ ସେପଟ ହୋଇଯାଇଥିଲା। ମାମୁଁ ଘରେ ମଜା କ'ଣ କରିବେ, ମାମୁଁ ଘରୁ ସିଧା ଆରପାରିକୁ ଚାଲିଗଲେ। ସକାଳୁ ମାଙ୍କ ସହ ଗାଧୋଇବା ପାଇଁ ଯାଇଥିବା ବେଳେ ଏମିତି କିଛି ଅଘଟଣ ଘଟିଯାଇଛି। ପାଣିରେ ଗାଧୋଇଲା ବେଳେ ସୋନି ମାଙ୍କ ଅଜାଣତରେ ସୋନି ଭାସି ପଳାଇଥିଲେ। ଯେତେ ଖୋଜିଥିଲେ ସୁଦ୍ଧା ତାଙ୍କର ମା ଆଉ ପାଇନଥିଲେ। ଯାହାପରେ ତୁରନ୍ତ ପରିବାର ବର୍ଗ ଓ ସ୍ଥାନୀୟ ଗ୍ରାମବାସୀ ନଦୀ ଭିତରେ ସୋନିଙ୍କୁ ଖୋଜିବା ଆରମ୍ଭ କରିଦେଲେ। ଦୀର୍ଘ ସମୟ ପରେ ସୋନିଙ୍କୁ ନଦୀରୁ ଉଦ୍ଧାର କରି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଞ୍ଝାରପୁର ପୋଲିସ ମୃତ ଶରୀରକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଯାଇଥିଲା ଗାଧୋଇବା ପାଇଁ, ଅନ୍ୟମନସ୍କରେ ସେ ଗାଧାଗାଧି କରିବାରୁ ସେ ଭଉଣୀଟା ବୁଡ଼ି ଯାଇଥିଲା। ଖୋଜାଖୋଜି କରିବାରୁ କଣ କନି ତାକୁ ପାଇଲେନି। ବହୁତ ଲୋକ ଗେଦରିଂ ହେଇକି ତାକୁ ଖୋଜିଲେ, ଖୋଜାଖୋଜି ପାଇଲେନି। ସବୁ ଜାଲ ଡଙ୍ଗା ଆସିକି 2-3 ଖଣ୍ଡ ଖୋଜାଖୋଜି କଲେ। ତାପରେ ମୋ ଖପଡ଼ା ହେଲେ କଣ କନି 15 ଫୁଟ ପାଣିରେ ଗୋଡ଼ ନାଗିଥିଲା, ଉଠେଇନି ଆଉ ମେଡ଼ିକାଲ ନେଇଗଲେ। ଡାକ୍ତର କହିଲା ଡେଥ୍ ହେଇଯାଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।